ବିଜେଡିର ନିର୍ବାଚନୀ ସଫଳତା ପଛରେ ପ୍ରଚାର ପ୍ରସାର ଏକ ପ୍ରମୁଖ ଅସ୍ତ୍ର କି? ସରକାରୀ ପଇସାରେ ପ୍ରଚାର କରି ଭୋଟରଙ୍କୁ ଆକର୍ଷିତ କରିବାକୁ ଭରପୁର ଉଦ୍ୟମ କରାଯାଏ କି? ଏସ୍ବିଆଇ ଇକୋ ରାମ୍ପ ରିପୋର୍ଟର ତଥ୍ୟ ସେହି ଆଡ଼କୁ ଇଙ୍ଗିତ କରୁଛି। ନିର୍ବାଚନ ପାଖେଇଲେ ବିଜ୍ଞାପନ ପରେ ବିଜ୍ଞାପନ ଆସେ। ରାସ୍ତାଘାଟରେ ଲାଗେ ମାଳ ମାଳ ହୋର୍ଡିଂ। ବ୍ୟୟବରାଦ ହୁଏ କୋଟି କୋଟି ଟଙ୍କା। ନିର୍ବାଚନ ବର୍ଷରେ ସରକାରୀ ବିଜ୍ଞାପନ ବ୍ୟୟବରାଦ ବୃଦ୍ଧିରେ ଓଡ଼ିଶା ଦେଶରେ ଦ୍ୱିତୀୟ ବୋଲି ଏସ୍ବିଆଇ ନିଜ ରିପୋର୍ଟରେ ଦର୍ଶାଇଛି। 2019ରେ ପୂର୍ବବର୍ଷ ତୁଳନାରେ ବିଭିନ୍ନ ଯୋଜନାରେ ବିଜ୍ଞାପନ ଏବଂ ପ୍ରଚାର ପ୍ରସାର ଲାଗି ବିଜେଡି ସରକାରର ବ୍ୟୟ ବଢ଼ିଥିଲା 249%। ତେବେ ଏକ ନମ୍ବରରେ ରହିଛି ଦିଲ୍ଲୀର କେଜରିୱାଲ ସରକାର। ପୂର୍ବବର୍ଷ ତୁଳନାରେ ନିର୍ବାଚନ ବର୍ଷରେ କେଜରିୱାଲ ସରକାରଙ୍କ ବିଜ୍ଞାପନ ବାବଦକୁ 493% ବଢ଼ିଥିଲା। ଏହି କାରଣରୁ ସେମାନେ ପୁଣି ବିଜୟୀ ହୋଇଛନ୍ତି ବୋଲି ଏସ୍ବିଆଇ ନିଜ ରିପୋର୍ଟରେ ଉଲ୍ଲେଖ କରିଛି। ଲୋକଙ୍କ ଅର୍ଥକୁ ଶାସକ ଦଳ ବିଜେଡି ସରକାରୀ ଯୋଜନାର ବାହାନା କରି ଭୋଟର ହାତେଇବାକୁ ଖର୍ଚ୍ଚ କରିଥିବାରୁ ଏହାକୁ ନେଇ ସରକାରଙ୍କୁ କାଠଗଡ଼ାକୁ ଟାଣିଛନ୍ତି ଉଭୟ କଂଗ୍ରେସ ଏବଂ ବିଜେପି। ତେବେ ଏଭଳି ଅଭିଯୋଗକୁ ଖଣ୍ଡନ କରିଛି ବିଜେଡି।
ନବୀନଙ୍କର ବିଜେଡ଼ି ସରକାର ଏବଂ ସେଠି କେଜରିୱାଲଙ୍କର ଆପ୍ ସରକାର, ଉଭୟ ସରକାର ହେଉଛନ୍ତି ପ୍ରଚାର ସର୍ବସ୍ୱ ସରକାର। ଏବଂ ଏହି ପ୍ରଚାର ସର୍ବସ୍ୱ ସରକାର କାମରେ ତ ଜିରୋ, କିନ୍ତୁ କୋଟି କୋଟି ଟଙ୍କା ରାଜସ୍ୱର ସେମାନେ ଖର୍ଚ୍ଚ କରିଛନ୍ତି ଇଲେକ୍ସନ ବର୍ଷରେ କେବଳ ନିଜର ପବ୍ଲିସିଟି ପାଇଁ, ନିଜର ପ୍ରଚାର ପାଇଁ, ଆତ୍ମପ୍ରଚାର ପାଇଁ।
ବିଜୁ ଜନତା ଦଳ ଯେତେବେଳେ ପ୍ରଥମ ନିର୍ବାଚନ ଲଢ଼ିଥିଲା, ମୁଁ କହୁଛି ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଆଲାଏନ୍ସ ଥିଲା, ସେତେବେଳେ ଆଡ଼ଭାନୀଜୀ କିଛି ଅର୍ଥ ସାହାଯ୍ୟ କରିଥିବାରୁ ବିଜୁ ଜନତା ଦଳ ନିର୍ବାଚନ ଲଢ଼ିଥିଲା। ଇଏ ହେଉଛି ସତ୍ୟ। ତେଣୁ ସେଇ ବିଜୁ ଜନତା ଦଳ ଆଜି ଯେଉଁ ନିର୍ବାଚନ ବେଳେ ବ୍ୟାପକ ଭାବରେ ବିଜୁ ଜନତା ଦଳ ପଇସା ଖର୍ଚ୍ଚ କରୁଛି, ସେ ପଇସା କେଉଁଠୁ ଆଣୁଛି?
ପ୍ରଚାର ପ୍ରସାର ପାଇଁ ଯେତିକି ମିନିମମ୍ ଖର୍ଚ୍ଚ ହେବା କଥା ତାହା ଆମର ଓଡ଼ିଶା ସରକାର ଖର୍ଚ୍ଚ କରନ୍ତି। କୌଣସି ପ୍ରକାରେ ପବ୍ଲିକ୍ ମନି ସେ ଟଙ୍କାଟେ ବିନିର୍ବ୍ୟୟ କରିବେ ନାହିଁ। ଇଏ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମାନେ ସମସ୍ତଙ୍କ ପ୍ରତି ବାର୍ତ୍ତା।
କେବଳ ସେତିକି ନୁହେଁ, ରାଜ୍ୟ ସରକାରଙ୍କ ଗତ 10 ବର୍ଷର ବଜେଟ୍ ତଥ୍ୟ ବିଶ୍ଳେଷଣ କହୁଛି ଯେ ସରକାରୀ ବିଜ୍ଞାପନ ହୋର୍ଡିଂ ବାବଦରେ 888 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଛି। କିନ୍ତୁ ସାଧାରଣ ନିର୍ବାଚନ ଲାଗି 2018-19 ଆର୍ଥିକ ବର୍ଷ ବିଜ୍ଞାପନ ଏବଂ ପ୍ରଚାର ପ୍ରସାରରେ ରାଜ୍ୟ ସରକାର ଖର୍ଚ୍ଚ କରିଛନ୍ତି ସର୍ବାଧିକ 269 କୋଟି 13 ଲକ୍ଷ ଟଙ୍କା। 2017-18 ଆର୍ଥିକ ବର୍ଷରେ ଏହି ପରିମାଣ 77 କୋଟି 5 ଲକ୍ଷ ଟଙ୍କା ଥିଲାବେଳେ ନିର୍ବାଚନ ପରବର୍ଷ ଖର୍ଚ୍ଚ ହୋଇଛି 89 କୋଟି 86 ଲକ୍ଷ ଟଙ୍କା। ଏହି ସମାନ ଚିତ୍ର 2017 ପଞ୍ଚାୟତ ନିର୍ବାଚନ ବେଳେ ମଧ୍ୟ ଦେଖିବାକୁ ମିଳିଥିଲା। 2016-17ରେ ରାଜ୍ୟ ସରକାର ପ୍ରଚାର ପ୍ରସାର ଲାଗି 53 କୋଟି 33 ଲକ୍ଷ ଟଙ୍କା ବ୍ୟୟବରାଦ କରିଥିଲେ। କିନ୍ତୁ ନିର୍ବାଚନ ଲାଗି ସଂଶୋଧିତ ବ୍ୟୟକୁ 81 କୋଟି 20 ଲକ୍ଷ ଟଙ୍କାକୁ ବଢ଼ାଇ ଦେଇଥିଲେ। ଏନେଇ ଓଡ଼ିଶା ଇଲେକ୍ସନ ୱାଚ୍ର ସଂଯୋଜକଙ୍କ ମତ ହେଉଛି, ଶାସନରେ ଥିବା ଦଳଗୁଡ଼ିକ ଭୋଟ ହାତେଇବାକୁ ସରକାରୀ ପ୍ରଚାର ପ୍ରସାର ବାବଦ ଅର୍ଥକୁ ବ୍ୟବହାର କରିଥାନ୍ତି। କିନ୍ତୁ ନିର୍ବାଚନର ନିର୍ଦ୍ଦିଷ୍ଟ ସମୟସୀମା ପୂର୍ବରୁ ଏଭଳି ବ୍ୟୟବରାଦରେ ରୋକ ଲାଗିବା ଆବଶ୍ୟକ।
ପବ୍ଲିକଲି ଡିବେଟ୍ ହେବା ଦରକାର, ଡିସ୍କସନ୍ ହେବା ଦରକାର, ରାଜନୈତିକ ଦଳମାନେ ସେମାନଙ୍କ ଭିତରେ ମଧ୍ୟ ଆଲୋଚନା କରିବା ମଧ୍ୟ ଦରକାର। କେଉଁଟା କଲେ ଆକ୍ଚୁଆଲି ସେଇ ପବ୍ଲିସିଟିଟା ନିର୍ବାଚନରେ ଯେଉଁମାନେ ଭୋଟର୍ସମାନଙ୍କୁ ବେଶୀ ପ୍ରଭାବିତ କରିବ ନାହିଁ, ଏଇଭଳି ମଧ୍ୟ ଆଲୋଚନା ହେବାର ଯଥେଷ୍ଟ ଆବଶ୍ୟକତା ଅଛି, ନିଷ୍ପତ୍ତି ନିଆଯିବାର ଯଥେଷ୍ଟ ଆବଶ୍ୟକତା ଅଛି। ମୁଁ ତ ଭାବୁଛି ଗୋଟେ ଲିମିଟେଡ଼ ପିରିୟଡ଼ ପୂର୍ବରୁ, ଗୋଟେ ପିରିୟଡ଼ ପୂର୍ବରୁ ଏଇ ଟାଇପ୍ର ପ୍ରଚାର ପ୍ରସାରକୁ ବନ୍ଦ କରାଯିବା ଦରକାର।
ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ଏ ବର୍ଷ ମଧ୍ୟ ପ୍ରଚାର ପ୍ରସାରରେ କୋଟି କୋଟି ଟଙ୍କା ଖର୍ଚ୍ଚ ଆରମ୍ଭ ହୋଇଗଲା ପରି ଲାଗୁଛି। ବ୍ୟୁରୋ ରିପୋର୍ଟ, ଓଟିଭି।